ଲୋକଟା।
ଭାଇ, ସେପଟେ ଗୋଟେ ବସିଲା ଭଳିଆ ଜଣା ପଡୁଛି, ଜୁମ୍ ତ ହଉନି।
ନାଇଁ।
ତ ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏଇଟା ହେଉଛି ମହାଶୟଙ୍କର ଆକାଉଣ୍ଟ। ତ ଆପଣମାନେ କେବେ ଦେଖିଥିବେ ଏଇ ରାଜଧାନୀ କଲେଜକୁ। ରାଜଧାନୀ କଲେଜ ଦିନ ବେଳେ କେତେ ଭଲ ଦେଖାଯାଉଛି, ହେଲେ ରାତି ହେଲେ ଏଠି ଲୋକ କୁହନ୍ତି ଭୂତ ଥାଏ ବୋଲି। ତ ଆଜି ଆମେ ସେଇ ଜିନିଷକୁ ଦେଖିବୁ ବୋଲି ରାତିରେ ଆସିବୁ। ତ ପଚାରିନେବା ଆମ ସାହିର ଏକ ବଡ଼ ଭାଇଙ୍କୁ, ସେ କ'ଣ କହୁଛନ୍ତି ଏଇ ବିଷୟରେ। ଭାଇ।
ଜୟ ଜଗନ୍ନାଥ। ତ ମୁଁ ତ ଏସବୁ ବିଶ୍ୱାସ କରେନି, କିନ୍ତୁ ସାହି ପିଲାମାନେ କହୁଛନ୍ତି ବୋଲି ମାନିକି ଆସିବା କଥା। କିନ୍ତୁ ମୋତେ ଏସବୁ ବିଶ୍ୱାସ ହୁଏନି। ତ ଭାଇମାନେ କହୁଛନ୍ତି ମାନେ ଆସିବାକୁ ପଡ଼ିବ ଆଉ ରାତିରେ ଦେଖିବା, ଯାହା ହେବ ହେବ। କିନ୍ତୁ ମୋର ଭଗବାନ ଉପରେ ଭରସା ଅଛି, ସେଥିପାଇଁ ମୋତେ କିଛି ଭୟ ଲାଗେନି। ତ ଆସିକି ଦେଖିବା, ଯାହା ହେବ ହେବ ଆଉ। ମୋର କିନ୍ତୁ ଭୟ ନାହିଁ, କିଛି ନାହିଁ, ହେବନି।
ତ ଆପଣମାନେ ତ ଶୁଣିପାରିଲେ ଆମ ବଡ଼ ଭାଇ ଆମର କ'ଣ କହିଲେ। ତ ଦେଖିବା, ଆଉ ଜଣଙ୍କୁ ପଚାରିନେବା ଏଇ ବିଷୟରେ କିଛି। ତ କହିଦିଅ କିଛି।
ଆମେ ତ ଜାଣିନୁ ଏଠି ଭୂତ ମାନେ ରୁହନ୍ତି ନ ରୁହନ୍ତି। ସମସ୍ତେ କୁହନ୍ତି ଯେ ଏଠି 7-8 ବର୍ଷ ତଳେ କି କିଏ ଗୋଟେ ମରିଥିଲା, ସେଇ ଆତ୍ମାଟା ଘୁରି ବୁଲୁଛି ନା କ'ଣ, ଆମେ ତ ଜାଣିନୁ। ଏଠି ମାନେ ଜାଗାଟା ବି ସୁନସାନ ଜାଗାଟା, ରାତିରେ ସୁନସାନ ଏଇଠି ରହୁଛି। କିଛିଟା ଲୋକ ବି କୁହନ୍ତି ଏଠି କ'ଣ ଅଜୀବ ସାଉଣ୍ଡ ଆଉ କାନ୍ଦିବା ସାଉଣ୍ଡ ଆସୁଛି। ଦେଖିବା, ଆମେ ଆଜି ଆସିଛୁ, ମୋ ଟିମ୍ ଧରିକି ମୁଁ ଆସୁଛି। ଦେଖାଯାଉ କ'ଣ ହେଉଛି। ଆଜି ଭୂତର ସନ୍ଧାନ କରିବୁ, ଦେଖାଯାଉ ପାଉଛୁ କି ନାହିଁ, କି ସତ କି ମିଛ, ଦେଖାଯାଉ କ'ଣ ହେଉଛି।
ତ ଆପଣମାନେ ତ ଶୁଣିଲେ ଆମ ଭାଇମାନେ କ'ଣ କହିଲେ। ତ ଆପଣମାନଙ୍କ ପାଇଁ ହିଁ ଖାସ୍ ଆମେ ଏଇ ରିସ୍କ ନେଇକି ଆସିବୁ ଏଇ ରାତିରେ ଏଇ ଭିତରକୁ। ତ ଆପଣମାନେ ଜାଣିପାରୁଥିବେ କ'ଣ ହେବ ରାତିରେ। ତ ଆମ ଭାଇମାନେ କିଛି କହିବେ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ସମସ୍ତେ।
ତ ଭାଇମାନେ, ରହୁଛୁ ଆମେ, ତ ପୁଣି ରାତିରେ ଦେଖା ହେବା। ଆଉ ଏଇ ଭାଇ କ'ଣ କହୁଛି, ଆ କଥାଟା ଟିକେ ଶୁଣ।
ଶୁଣିକି ଗାଣ୍ଡି ଫାଟି ଯାଉଛି। ଯାହା ଦେଖିବା କ'ଣ ହଉଛି, ଫାଟୁଛି କି ନା ଫଟଉଛନ୍ତି।
ଆଉ କ'ଣ କହୁଛ, ଯିବାଟି ଆଜି?
ହଁ, ପିଲାମାନେ ଯିବାତି।
ଯିବା, ଯିବା।
ଆରେ ରେଡି।
ଆଉ ତ ଯିବା। ଇଏ କ'ଣ କହୁଛି, ଆ କଥା ଟିକେ ଶୁଣ।
ଭାଇ, ଆମେ ଯିବାନି ଭାଇ, ସବୁ ଲୋକମାନେ କହୁଛନ୍ତି ଗଛ ଗୁଡ଼ା ଭୂତ ରହୁଛି।
କ'ଣ ଡରୁଛି କିରେ? ୟାକୁ ପଚାରିଲୁ, ଏମାନେ ସବୁ ଅଛନ୍ତି, ପଚାରେ ଏମାନଙ୍କୁ। ଆରେ।
ଡରନି, ମୁଁ ଅଛି, ମୁଁ ଆଗେ।
ଆମ ଶୁଣ, ଦୀପ ଭାଇ ଅଛନ୍ତି ଏଇଠି ଆମର। ଦୀପ ଭାଇ ଆମ ଗ୍ରହଣ ଅଛନ୍ତି। ଆମେ ଡରେ ଟେନସନ୍, ଆମେ ଯିବା, ଦେଖିବା କେମିତି କ'ଣ ହେଉଛି, ଦେଖିବା ସତରେ ଭୂତ ଅଛି କି ନ ଅଛି, ହେଲା।
ଆଉ ତୁ ଠାକୁରଙ୍କ ଭକ୍ତ, ଦେଖିବା ତୋର ରାତିରେ କ'ଣ ହଉଛି।
ତାକତ ମୋର ଅଛି ପ୍ରବଳ।
ମୁଁ ବି ଯିବି ରାତିରେ ଦେଖିବାକୁ, ବୁଲିବାକୁ। ଯାଅ ଦେଖିବା ଆଉ।
ଆଉ ତୁ ଯିବୁ ନା ନାଇଁ?
ଯିବି।
ଯିବୁ ଆଉ?
ଟ୍ରାଏ କରିବା ଯିବାକୁ, ଦେଖିକି କହିବୁ ସବୁ ଆପଣଙ୍କୁ।
ଆଉ ରାଜା, ଏବେ ଟାଇମ୍ କେତେଟା ହେଲାଣି?
ଭାଇ, ଶୁଣିକି ଏବେ ଗାଣ୍ଡି ଫାଟୁଛି।
4:40। ଆଉ 8 ଘଣ୍ଟା ପରେ ଆମେ ବାହାରିବୁ। ଆଉ ତୋ କଥା କ'ଣ ହଉ?
ଓଡ଼ିଆ।
ୟାକୁ ତ ଦେଖିପାରୁଥିବ ଆଉ। ଇଏ ପଳେଇଲା ସିଆଡ଼େ। ଇଏ ସବୁଠୁ ଅଧିକ ବିକିଳିଆ ଯିବାକୁ। ତ ଦେଖିବା ରାତିରେ କ'ଣ କରୁଛି। ହଁ, ଦେଖିବା କ'ଣ ହଉଛି ରାତିରେ। ତ ଭାଇ, ଯେମିତିକି ଆମେ କହିଥିଲୁ, ତ ଟାଇମ୍ ବି ହେବାକୁ ଆସିଲାଣି। ତ ଯିବୁ ଆଗକୁ ଆମେ, କ'ଣ ହେଉଛି ଦେଖିବା ରାଜଧାନୀ କଲେଜ ଭିତରେ। ଆଉ ଆମର ତ ସମସ୍ତେ ଅଛନ୍ତି ପିଲାମାନେ, ଦେଖିପାରୁଥିବେ। ଏଠି ଗୋଟେ ବଡ଼ ଭାଇ ଆମର ଅଛନ୍ତି, ଏଠି ବି ଆଉ ଗୋଟେ ବଡ଼ ଭାଇ, ତାଙ୍କୁ ତ ଦେଖିଥିବେ। ତ ଏଠି
ଭାଇ ଦେଖନ୍ତୁ, ଆମ ଉପକରଣ ଗୋଟେ ବଡ଼ ଭାଇ ଅଛନ୍ତି ଏଇଠି, ଗୋଟେ ବଡ଼ ଭାଇ, ଆଉ ଗୋଟେ ବଡ଼ ଭାଇ ଏଇଠି ଅଛନ୍ତି, ଆଉ ଗୋଟେ ବଡ଼ ଭାଇ ଏଇଠି ଅଛନ୍ତି। ଏଠି ସମସ୍ତେ ଗୋଟେ ଗୋଟେ ବଡ଼ ଭାଇ। ସେ ଗୋଟେ ପୁଷ୍ପା ବାବା।
ତମ ସବୁଠୁ ଛୋଟ।
ଭାଇ, ଛୋଟ ସମସ୍ତେ। ଏଇଠି ଆଉ ଗୋଟେ ଭାଇ ଆସୁଛନ୍ତି, ଦେଖିବେ, ଆସିବେ ଏଇନା, ଆଉ ଟିକେ ୱେଟ୍ କର।
ସାଇଡରେ ଆମ ସାର୍ ଅଛି। ତ କ'ଣ କେମିତି କ'ଣ ଲାଗିବ ସୋନୁ?
ଭାଇ ଆମର ଆଇଲେ।
ଲାଗିବ।
ଡର ଲାଗିବ?
ଡରନି, ମୁଁ ଅଛି।
ତ ଏପଟୁ ଇଏ ବି ତ ଭାଇ ଆମର ଅଛି, ସେ ଆସୁ, ତା ସହ କଥା ହେଇଯିବା କ'ଣ କ'ଣ ହଉଛି। ତ ଇଏ ବି ଗୋଟେ ବଡ଼ ଭାଇ ଆସିଗଲା।
ବ୍ଲଗର, ହାଇ କରିଦିଅନ୍ତୁ।
ତମ ଦେଇ କ'ଣ ତମେ ହାଇ କରିଦଉନା।
ମୁଁ ବି ହାଇ କରିଦେଉଛି, ଜାଣିବାର ଅଛି ନା ନାଇଁ? ଆଇଫୋନରେ ବ୍ଲକ୍ ହଉଛି ନା କ'ଣ?
ହଁ, ତ ବ୍ଲଗ କରାହଉଛି।
ଏ ବାପା ମା।
ଆଉ କହିବା ଲିଟୁ ଭାଇ, ଆରେ ଆମ ରାଜଧାନୀ ପଟେ ସତରେ ଅଛି କି ଭୂତ ଭୂତ? ହଁ ଲିଟୁ ଭାଇ, ଆରେ ରାଜଧାନୀ କଲେଜ ଭିତରେ କ'ଣ ସମସ୍ତେ କହୁଛନ୍ତି କି ଭୂତ ଭୂତ ଅଛି ବୋଲି?
ତ ଅଛି ନା।
ଅଛି? ତୁ କ'ଣ ଶୁଣିଥିଲୁ କି କ'ଣ? କ'ଣ ଶୁଣିଥିଲୁ କି କିଛି?
ଆରେ ଲିଟୁ ତ ବାଳ କୁଆଡ଼େ ଗଲା?
ରେ।
ଆରେ ବାଳ ଉଠିବ, ବ୍ୟସ୍ତ କାହିଁକି?
ଆଉ ଅଳ୍ପ ସମୟ ଲାଗିବ।
ତ ଆମେ ତ ଏବେ ଅଛୁ, ଆମ ଗ୍ରୁପ ଗୁଡ଼ା ଅଛନ୍ତି। ଏଇ ମୋ ଦାଦା ଆସିଗଲା। ବର୍ତ୍ତମାନ ଆମେ ବାହାରିଥିଲୁ ଏବେ ରାତିରେ ଭୂତ ଦେଖିବା ପାଇଁ ଯିବା ପାଇଁ। ଆମେ ଦେଖନ୍ତୁ, ରାତିରେ ଭୟ ଲାଗୁଛି, ଲୋକ କେହି ବି ନାହାନ୍ତି। ଦେଖନ୍ତୁ, ଚାରିପଟେ କେହି ବି ନାହାନ୍ତି। ବର୍ତ୍ତମାନ ସାଙ୍ଗ ଦି ଜଣ ଆସୁଛନ୍ତି, ଦେଖନ୍ତୁ, ମୋ ସାଥିରେ ଆଉ କିଏ ବି ନାହାନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା।
ଆରେ ଆସନ୍ତୁ, ଆଗେ ଲୋକ ଅଛନ୍ତି।
ସାଙ୍ଗ, ଯାଇ ହବନି।
ଆସନ୍ତୁ, ଆସନ୍ତୁ। ଜୟ ଶ୍ରୀ।
ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ଚାଲୁଛୁ, ହେଲା, ରାସ୍ତାରେ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଉ ମୋ ସାଙ୍ଗ ବି ତାର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସାଙ୍ଗ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏବେ ସେ ତାଙ୍କ ବ୍ଲଗ୍ ଷ୍ଟାର୍ଟ କରିସାରିଲେଣି, ଆମେ ବି ଆମ ବ୍ଲଗ୍ ଷ୍ଟାର୍ଟ କରିସାରିଲୁଣୁ। ଚାଲନ୍ତୁ ଦେଖିବା। ଏଇ ଘଞ୍ଚ ଜଙ୍ଗଲ ଏରିଆ ଭିତରେ ମାନେ ଗୋଟେ ଛୋଟିଆ ଗାଁଟା ଥାଏ। ଏଇଟା ହେଉଛି ବରମୁଣ୍ଡା ଗାଁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଭାଇ, ଏଇଟା ଦେଖନ୍ତୁ, ଏଇଟା ହେଉଛି ରେଡ୍ ଜୋନ୍। ଭୂତ ପ୍ଲେସ୍ ହେଉଛି ରେଡ୍ ଜୋନ୍। ସେଥିପାଇଁ ଏବେ ଲୋକ ଦେଖନ୍ତୁ, ଟାଇମ୍ କେତେ ହେଇଛି? ଯାହାହେଲେ ବି 11ଟା ପାଖାପାଖି। ଲୋକ ସେମାନେ ଗାଡ଼ି ମଟର
ଅଳ୍ପ ଅଳ୍ପ ଗାଡ଼ି ଆସୁଛି ଭାଇ, ତାପରେ ଆଉ ଆସିବାର ଅସମ୍ଭବ କଥା ଭାଇ, ହେଲା।
କିଛି ୱେଟ୍ କଲେ, ଆଉ କିଛି ସମୟ ୱେଟ୍ କଲେ ଦେଖିପାରିବେ ଆପଣ। ଏମିତି ଲାଇନ୍ ରୁହନ୍ତୁ। ଏଇଟା ହେଉଛି ପ୍ଲେସ୍ ରେଡ୍ ଜୋନ୍। ଆସନ୍ତୁ ଦେଖିବା, ବୁଲେଇବା କ୍ୟାମେରାଟା, ଆସନ୍ତୁ ଦେଖନ୍ତୁ।
ଆମେ ତ ଭାଇ ଚାଲନ୍ତୁ।
ଆଜି ଆଇଛୁ।
ଏବେ ବର୍ତ୍ତମାନ ଚାଲୁଛୁ ଆମେ ଭାଇ, ଦେଖନ୍ତୁ ଏଇ ଘଞ୍ଚ ଜଙ୍ଗଲ ଭିତରେ ଭାଇ, ଭିତରକୁ ଭୂତ ଦେଖିବା ପାଇଁ, କିନ୍ତୁ ଆମକୁ ପ୍ରବଳ ଭୟ ଲାଗୁଛି। ବର୍ତ୍ତମାନ ଛାଡ଼ିକି ପଳେଇଲେ ଭାଇ। ଭାଇ, ବହୁତ ଭୂତ ଲାଗୁଛି ଭାଇ। ଏ ଲୋକ ବେଡ଼ିଦେଲା ରେ। ଲୋକ ଥିଲା ଚୋର। ଏ ଭାଇ।
ଆମେ ଏଇନେ ଦେଖିକି ଆଇଲୁ, ଆପଣ ଦେଖିଲେନି ଟିକେ ସାଉଣ୍ଡ କିଛି ଅଛି, ସାଉଣ୍ଡ ହେଲା, ଏମିତି ଆମେ ଆଇଲୁ ହେରି। ଏବେ ଆଉ ଥରେ ଯାଉଛି, ବଡ଼ ବଡ଼ ଭାଇ ଆମ ସହିତ ଯାଉଛନ୍ତି। ଦେଖନ୍ତୁ, ବଡ଼ ଭାଇ ଗୋଟେ ଆମ ସହିତ ଯାଉଛନ୍ତି।
ଏଇ ଜାଗାଟା ବି ଭାଇ ଦେଖନ୍ତୁ, ମାନେ ଏଇଟା କ'ଣ କମ୍ ଦେଖାଯାଉଛି? ହଁ, ତ ଭାଇ ମାନେ ଆମେ ତ ଯାଉଛୁ ଏବେ ଏତିକି ଜଣ। ଭାଇ ଗୋଟେ ଇଏ ଗାଣ୍ଡି ଫଟଉଛି ଅଧିକ ଆମର, ଗିଉ ଗିଉ ଗାଉଛି।
ଭାଇ, ଆମକୁ ସାହସ ଦବ ତ ଦେଖନ୍ତୁ, ଆମକୁ ମାନେ
ତ ଆମେ ଆଉ କଣ କରିବୁ?
ଜଷ୍ଟ ଆସିଥିଲୁ ଭାଇ, ଅଳ୍ପ କିଛି ସମୟ ପରେ।
ଭାଇ, ଆମେ ଆସିଲୁ, ସାହସ କରିକି ଆସିଲୁ। ଏବେ 11ଟା ଲାଇନ୍ ତ ଆମର ଠାକୁର ଦେଖିବା ଇଷ୍ଟ ଦେବତା।
ଦେଖନ୍ତୁ, ଏଇଟା ହଉଛି ଆମ ରେଡ୍ ଜୋନ୍। ଗାଡ଼ି ମଟର ତାଙ୍କ କମ୍ ଆସୁଛି। ଦେଖନ୍ତୁ, ଟାଇମ୍ ବେଶୀ 11ଟା।
କଣ କରିବା ମୁଁ କିଛି ବୁଝିପାରୁନି।
ଆଜି ପୁଣି ସଂକ୍ରାନ୍ତି।
ମୁଣ୍ଡ ବି ଟେନସନ୍ ହେଲାଣି। ଏ ସାଇଡ୍ ଭାଇ ଦେଖନ୍ତୁ, କିଛି ନାହିଁ, ସବୁ ଗୋଟେ ସବୁ ବନ୍ଦ।
ଭାଇ, ଆମେ ପୁଣି
ତ କ'ଣ କରିବା କ'ଣ ନାହିଁ?
ଆମର ଏଠି ପାଞ୍ଚ ଜଣ ଉପର ଅଛନ୍ତି, ଆମର 2 ଜଣ ଏଠି ବଡ଼ ଭାଇ ଅଛନ୍ତି, ଆଉ ଜଣେ ପୁଷ୍ପା ଭାଇ ଅଛନ୍ତି ଆମର ଏଠି।
ତ ଦେଖିବା, ଆମେ ତ ଏଇନା ଆସିଥିଲୁ ବି। ତ ସାଇଡ୍ରେ ତ ଏମିତିରେ ବି ମଶାଣି ଅଛି, ଦେଖିପାରୁଥିବେ। ତ ଆମ ସହିତ ଯେତେ ପର୍ଯ୍ୟନ୍ତ ଭଗବାନଙ୍କ ଉପରେ ଭରସା ଅଛି ନା ଭାଇ, ତ କିଛି ହବନି।
ଭାଇ, ଜାଣିଛ ମୁଁ ସବୁବେଳେ ପତ୍ର ଧରିକି କାହିଁ ବୁଲେ ଜାଣିଛି, ଆପଣ କହିଥିଲି ଆମ ବ୍ଲଗରେ।
ପୁଷ୍ପା ଇଏ କେବେ ନହିବନି।
ପୁଷ୍ପା କେବେ ଝୁକେଗା ନାହିଁ।
ଇଏ ସାଉଣ୍ଡଟା ଟିକେ କରିଦେଲି ଦୀପକ। ଘିଅ ଦେଖ, କୋଉଠି ଚିହ୍ନେ ଲାଇଟଟା ଗୋଟେ ଅଛି ଦେଖ। ବନ୍ଦ କହୁଛୁ ଆମୁ କୋଉଠି ଲାଇଟ୍ ଅଛନ୍ତି ସବୁ।
ହେପଟୁ ଚାଲ, ହେପଟୁ ଚାଲ, ହେପଟୁ।
ମୋର ଦେଖା, ମୋର ଦେଖ।
ହେପଟୁ ଚାଲ, ହେପଟୁ ଯା।
ଟୋଟାଲି ଜାଣୁଥିଲା। ତ ଫେର ଲୋକେସନକୁ ଆସିଗଲୁ। ଗାଣ୍ଡି ତ ଫାଟୁଛି, କହି ହଉନି।
ଭାଇ, ଆମେ ଭୟ ନାହିଁ, କଣ କରିବା?
ଦେଖୁଛି ନାଇଁ କିଏ କୋଉଠି ଦେଖାଯାଉଛି ଗୋଟେ ପିଲା ଦେଖ। ଆଜି ଆସିଥିଲୁ ନା?
ମୁଁ ଧରିଛି, ଦେଖନ୍ତୁ, ମୁଁ ଧରିଛି ଲୁହା। ଆସନ୍ତୁ ଏବେ। ଦେଖନ୍ତୁ, ଗୋଟେ କିଛି ଟିକେ ବି ଲାଗିନି।
ଭାଇ, ସେଇଠି କିଏ ଗୋଟେ ବଇଛି। ଡରିକି ଗାଣ୍ଡି ଫଟେଇ ଦେଖ।
ସୂର୍ଯ୍ୟ ଇଏ କଣ ଚନ୍ଦ୍ର ଆଲୋକ ଗୁଡା।
ଭାଇ, ସେପଟେ କିଏ ଗୋଟେ ବସିଲା ଭଳିଆ ଆଉଛି, ଜୁମ୍ ତ ହଉନି।
ସେ ଅଛନ୍ତି କି? ଅଛନ୍ତି।
ଦେଖୁଛ ନା କଣ ନାଇଁ?
ମଶାଣି ଦେଖନ୍ତୁ।
କଣ ଦେଖୁଛ ନା କଣ ନାଇଁ?
ସେଇପଟେ ଦେଖ, ସେଇପଟେ ଦେଖ।
ପାଟି କରନି, ପାଟି କରନି। ହଁ ଭାଇ, କୋଉଠି ବସି ସତରେ ବାକି ଏଟା ବସିନି ଚିହ୍ନି ସେଠି ଗୋଟେ କ୍ୟାମେରା ଜୁମ୍ କଲେ ଜଣା, ମାନେ ସେଟା କିଏ ଗୋଟେ ବସିଛି।
ବସି ସେଠି ବା।
ନାଇଁ ନାଇଁ, ସତରେ ବି ସେଟା ଦେଖ, ଚୁଟ ଚୁଟ। ରମନ ସେଟା ବାକି ରିଏଲ।
ନା, ରିଏଲ ବି ନୁହଁ। ଦେଖ, ଜିନିଷ ଦେଖ, ଆମେ କ'ଣ କରିବା, ସେଇଟା ସେଇ ଚିତ୍ରଟାକୁ ଦେଖିକି ଆମେ ଗୋଟେ ମନରେ ଭାବିଥିଲେ ହଁ ସେଇଟା ଗୋଟେ ଲୋକ, କିନ୍ତୁ ସେଇଟା ହେଇନଥିବ। ଯଦି ଉଠିଯିବ ଆମେ ଆଣି ଘରେ।
ଆମେ 5 ମିନିଟ୍ ଅପେକ୍ଷା କର।
ମନ ଲାଗିବ କଣ?
ମଣିଷ।
ଦେଖନ୍ତୁ, ଡରି ରାନ୍ଧିଗଲାଣି ଯେ ଆମେ ଲୁହା ଧରୁଛୁ। ଦେଖନ୍ତୁ ଭାଇମାନେ, ସମସ୍ତେ ଲୁହା ଟିକେ ଧରିଦିଅ।
ମତେ ତ କାହିଁ ଲାଗୁଛି ସେଠି କିଏ ଗୋଟେ ଅଛି ବୋଧେ, କାରଣ ଜଣା ପଡୁଛି ବସିଲା ଭଳିଆ କିଏ ଗୋଟେ, କିନ୍ତୁ ଆମେ କିଛି ଭଲ ଜାଣିପାରୁନୁ। ତ ଦେଖିବା କ'ଣ ହଉଛି। ମତେ ଲାଗୁଛି ତ ପିଲା ଆମର ଅପେକ୍ଷାରେ ଅଛନ୍ତି, କ'ଣ ହଉଛି କ'ଣ ନାହିଁ। ତ ଭାଇ, କି ବ୍ଲଗ୍ କରିବୁ ଗାଣ୍ଡରୁ। ତ ଭାଇ, ଦେଖିବା କ'ଣ ହଉଛି। ଭାଇମାନେ ତ କ'ଣ ଗୋଟେ କହିଲେ।
ଦେଖ, ଏଠି ଜୁମ୍ଟା ବି ହଉନି, ଦେଖନ୍ତୁ।
ଲାଇଟ୍ ବନ୍ଦ କର।
ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର।
ଲାଇଟ୍ ଅଫ୍ କଲେ କଣ ଜଣା ପଡ଼ିବ? ଏ ଭାଇ, ସିଧା ଦେଖ, ମୁଁ ତମକୁ ସେଇଟା ଆରୋ ଦେଇଦେବି।
ଟିକେ ରହ, ନଜର କରେ।
କୋଉଠୁ?
ମତେ ଲାଗୁଛି ମୁଣ୍ଡଟା କିଛି ହଲିଲା।
ଦେଖନ୍ତୁ, ରାତି ଆସିକି
ତାହେଲେ ଚିନେଇ, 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 ଆସରି ଆସରି, ତମକୁ କହୁଛି ଆସରି। ଭାଇ, ଡରୁନୁ ଆମେ, ବାକି ରିଏଲ ଲାଗୁଛି, କାରଣ ଆଜି ସଂକ୍ରାନ୍ତି ବି ଏମିତିରେ ବି ଗୋଟେ ବି। ତ ଆମର ଭିଡ଼ିଓ ଭାଇ କିଛି ସ୍କ୍ରିପ୍ଟେଡ୍ ନାହିଁ। ତ ଯେଉଁମାନେ ବି ସବୁ ଭାବିବ ସ୍କ୍ରିପ୍ଟେଡ୍ ବୋଲି, ସ୍କ୍ରିପ୍ଟେଡ୍ ଭାବି କମେଣ୍ଟ କରିବ, ତ ସେମିତି କଲେ କିଛି ହେଉନି।
ଭାଇ ଦେଖନ୍ତୁ, ଆମେ କ'ଣ କରିବା, ବହୁତ ଟାଇମ୍ ହେଇଗଲାଣି ଭାଇ, ରାତି ବାଜିକି ଜାଣିପାରୁନୁ ଭାଇ। ମଶାଣି ପାଖକୁ ଆସିଥିଲୁ ବର୍ତ୍ତମାନ ଭୂତ ଦେଖିବା ପାଇଁ ଆମେ।
ତ ଭାଇ, ଆମେ ବି କ'ଣ କରିବୁ ଭାଇ? ମତେ କାଇଁ ଲାଗିଲା ସେଠି କିଏ ଗୋଟେ ଥିଲେ କିରେ? ଚିନ୍ମୟ, ଚିନ୍ମୟ, କିଏ ଗୋଟେ ଥିଲା ନା ସେଠି?
ହଁ ଭାଇ, ଥିଲା କିଏ ଗୋଟେ।
କହିବାକୁ
ଭାଇ ଦେଖ, ହଷ୍ଟେଲ
କିଏ ଗୋଟେ ମଣିଷ ବସିଥିବ ନହେଲେ।
ମଣିଷ ନୁହଁ, ଦେଖ ଚିହ୍ନା, ତମକୁ କହୁଛି ହଷ୍ଟେଲ ପିଲା, କାରଣ ହଷ୍ଟେଲ ପିଲାଙ୍କୁ ଆଲାଉ ନାହିଁ। ହଷ୍ଟେଲ ପିଲାଙ୍କୁ 10ଟା ହେଲା ପରେ
9:55 ଭିତରେ ଆଉ ଆଇଲା ହଉନଥାଏ ହଷ୍ଟେଲ।
ସାଇଡରେ ମଶାଣି ଅଛି।
ସେଇଆ।
ମଶାଣିରେ।
ତ ଭାଇ, ଆମେ ତ କାହାକୁ କିଛି ମାନୁନୁ, ତ ଯିବା କ'ଣ ଅଛି। ମତେ କାଇଁ ଲାଗିଲା ସେଠି କିଏ ଗୋଟେ ଅଛି, ତ ମୁଣ୍ଡ ବି ହଲିଲା, ଆଉ ଗୋଟାଏ ବି ନାହିଁ, ଦୁଇଟା ଭଳିଆ ଜଣା ପଡ଼ିଲା, ତ ମୁଣ୍ଡ ବି ହଲିଲା। ଭାଇ, ତମକୁ ଏଇ ଭିଡ଼ିଓ ଦେଖେଇଦେବି, ତ ଆପଣଙ୍କୁ ରେଡ୍ ସର୍କଲ୍ କରିକି ଦେଖେଇଦେବି ଆପଣଙ୍କୁ। ତ ଆମକୁ ଲାଗୁଛି, ଯଦି ବି ଆପଣ ଭାବିବେ ସ୍କ୍ରିପ୍ଟେଡ଼, ତ ଭାଇ ଆମେ କିଛି ଜାଣିନୁ। ଭାଇ, ଆମେ ତମ ପାଇଁ ହିଁ ଆସିଛୁ, ଆଉ ତମେ ଯଦି କହିବେ ସ୍କ୍ରିପ୍ଟେଡ଼, ତ କ'ଣ କରିବୁ ଆମେ? ଭାଇ, ସେଠି ଗୋଟେ ଥିଲା, କାରଣ ତା ମୁଣ୍ଡ ହଲିଛି, ଏକ୍ଜାକ୍ଟ ଆମକୁ ଜଣାପଡ଼ିଲା ତା ମୁଣ୍ଡ ହଲିଛି, ସେଥିପାଇଁ ଆମେ ସ୍ଥିର ହେଇକି ଦେଖୁଥିଲୁ। ତ ଭାଇ, ଆମର ଦେଖିପାରୁଛୁ ଟାଇମ୍ କେତେଟା ହେଲାଣି?
ଦେଖନ୍ତୁ, ଟାଇମ୍ ପୁଣି କେତେଟା ହେଇଛି ଦେଖନ୍ତୁ, 11:52 ହେଇଛି ପୁଣି ଦେଖନ୍ତୁ 11।
ଭାଇ, 11:52 ହେଲାଣି, ମାନେ କ'ଣ 11:52, ଫେର ସଂକ୍ରାନ୍ତିରେ ଆମେ ଅଛୁ।
କୋଇ ଭୟ ନାହିଁ।
କୋଇ ଭୟ ବାକି ସେଟା ଚିହ୍ନ ସତ କହିଲେ ସେଟା ଗୋଟେ ମୁଣ୍ଡ ବସିଥିଲା।
ବସିଥିଲା, କିଏ ବସିଥିଲା?
ବାକି ଦେଖ, ମୁଁ ତମକୁ ଗୋଟେ ହିଣ୍ଟ
ଆମେ କିନ୍ତୁ କହିପାରିବାନି ଯେ କିଏ ସେ ଭୂତ ନା କ'ଣ, କିଛି କହିପାରିବାନି।
ତ ଭାଇ, ମତେ ବି କାହିଁ ଲାଗୁଛି, କାରଣ ଆଜି ଆମେ ଯେତେ ପିଲା ବାହାରିଥିଲୁ ସମସ୍ତେ ବି ମନା ହେଲେ, କହିଲେ ଆଜି ସଂକ୍ରାନ୍ତି, ସଂକ୍ରାନ୍ତି କଥା ଶୁଣିକି ଫାଟିଲା।
ଆଜି ହଉଛି ଇଏ
ଧନୁ ସଂକ୍ରାନ୍ତି।
ସଂକ୍ରାନ୍ତି ଆଜି ଥିଲା, ଆମେ ଜଷ୍ଟ
ତ ଦେଖିପାରୁଥିବେ, ସାହିରେ ବି ଆମର କେହି ବି ନାହାନ୍ତି। ଏଇ ଜାଗାଟା ବି ଆମର ମେନ୍ ସୁନସାନ ଜାଗା।
ଆଉ 5 ମିନିଟ୍ ପରେ ଏଇ ଜାଗାରେ କେହି ଆଉ ଚଳଚଳ କରିବେନି।
ଭାଇ, ତ ଆମ ସାହିରେ ତ ପ୍ରାୟ ସବୁଦିନ ଶୋଇଲା ବେଳକୁ ଲୋକମାନଙ୍କର ଗୋଟେ, ଦୁଇଟା, ତିନିଟା, ଚାରିଟା ଏମିତି ହେଇଯାଏ, କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି, ତ ଲୋକମାନେ ବି ଆମର ଆଜି ଜଲ୍ଦି ଶୋଇଛନ୍ତି। ତ ଭାଇ
ହେଲେ ବି 4-5 ଜଣ ହେଲେ ବି ଆମେ ଆସିବୁ ନିହାତି, କାହିଁକି ନା ଆମର ସେତିକି ସାହସ ଅଛି।
ଆମର ଭଗବାନ ଉପରେ ଭରସା ଅଛି, ଆମର ପ୍ରଭୁ ବଜରଙ୍ଗବାଲି ଉପରେ ଭରସା ଅଛି। ଟେନସନ୍ ନାହିଁ, ଭଗବାନ ବଜରଙ୍ଗବାଲି ଅଛନ୍ତି ମାନେ ଭୟ
ଯେତେ ଭଗବାନ, ଯେତେ ଯାକେ ଆମ ମାନେ ସାଥିରେ ଭଗବାନ ଅଛନ୍ତି, ସେତେ ଯାକେ ଆମେ ଡରିବା।
ଦେଖୁଛ ତ କ'ଣ ପିନ୍ଧା ହେଇଛି? ରୁଦ୍ରାକ୍ଷ। ହଁ, ପ୍ରଭୁ ରାମଙ୍କର ରୁଦ୍ରାକ୍ଷ ଏଟା।
ହଉ।
ଚାଲନ୍ତୁ।
ଆଉ ମୁଁ କଣ କହିବି, पुष्प भाई, पुष्प कुछ भी नहीं बोलेगा। ये चंदन का लकड़ी है ना, ये लकड़ी से काम चला जाएगा।
ତ ଭାଇ, ଆମେ ଭାବୁଛୁ ଆଜି ତ କିଛି ଯାଇ ହବନି, ତ ଆମେ ଏତିକି କହିକି ଆମ ଭିଡ଼ିଓଟାକୁ ଏତିକିରେ ବନ୍ଦ କରିବୁ।
ଜଣେ ଆସୁଛନ୍ତି।
ତ ଆମେ ବି ତ ଭାବୁଥିଲୁ କି ଗୋଟେ ଅଛି, ତ ଭାଇ ଆମେ ତ ଏତିକି କହିକି ଆମର ଏଇ ବ୍ଲଗଟାକୁ ରଖୁଛୁ, ତାର ନେକ୍ସଟ ପାର୍ଟ ଆଣିବୁ। ତ ଆଜି ସଂକ୍ରାନ୍ତି, ଆଜି ତ କୁଆଡ଼େ ଯାଇ ହବନି, ତ ଏତିକିରେ ଆମେ ଆମ ବ୍ଲଗଟାକୁ ବନ୍ଦ କରୁଛୁ।
ଲାଇକ୍ ତମେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ ମାନେ।